ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ହାପୁ ଫଟୋଗ୍ରାଫି। ତ ଆଜି ଆମର ନେକ୍ସଟ ଶୋ ଆସିଛି, ଯାତ୍ରା ଶୋ। ତ ମଲ୍ଲିପସରେ ଏଇଟା କେଉଁଝର ଏରିଆ। ତ ଆମେ ଯିବା ସେଠିକି ଆଜି। ମୋତେ ମୋର ଆଶା କି ଆପଣମାନେ ପୂର୍ବ ଭିଡ଼ିଓ ଯେମିତି ଭଲ ପାଇବା ଦେଇଥିଲେ, ଏ ଭିଡ଼ିଓକୁ ବି ସେମିତି ଆପଣ ଭଲ ପାଇବା ଦେବେ। ଚାଲନ୍ତୁ ଯିବା, ଦେଖିବା, ଆଜିକାର ମଜାମସ୍ତି ନେବା। ଏବେ ପ୍ରୋଗ୍ରାମ୍ ଯାଉଥିଲୁ, ମାଆଙ୍କ ପାଖରେ ରହିଗଲୁ, ଗାଡ଼ି ରଖିଦେଲୁ, ମାଆଙ୍କୁ ଦେଖା କରିଦେଇ ଯିବା। ତାରିଣୀ ମାଆଙ୍କୁ ଦେଖା କରିଦେବ ଓହ୍ଲେଇଲେ।
ମୋ ମାକୁ।
ତମ ମାଆକୁ ଦେଖା କରିଦେଇକି ଯିବା ପ୍ରୋଗ୍ରାମ୍। ମାଆଙ୍କୁ ଦେଖିପାରୁଥିବେ, ମାଆଙ୍କୁ ଦେଖିଲେ ପ୍ରକୃତରେ ପେଟ ପୁରି ଯାଉଛି। ପ୍ରୋଗ୍ରାମ୍ ଯାଉଛୁ, ବାଟରେ ମାଆଙ୍କ ସ୍ଥାନ ଦର୍ଶନ କରିବା ପାଇଁ ଗାଡ଼ି ଅଟକେଇଦେଲୁ, ମାଆଙ୍କୁ ବି ଦର୍ଶନ କରିଦେଲୁ, ତ ବହୁତ ଖୁସି ଲାଗିଲା। ଏବେ ଯିବା ପ୍ରୋଗ୍ରାମକୁ। ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଆମର ଯେଉଁଠି ଶୋ ଅଛି ଆମେ ପହଞ୍ଚିଗଲୁଣି। ତ ଏଇଟା ଯାତ୍ରାର ଗେଟ୍। ତ ଭଲରେ ଭଲରେ ଆସି ପହଞ୍ଚିଗଲୁ। ଦେଖିବା ଆଜି ଶୋ କେତେ ମଜାଦାର ହେଉଛି, କେତେ ଲୋକ ଏନ୍ଜୟ କରୁଛନ୍ତି। ଚାଲନ୍ତୁ ଯିବା, ଦେଖିବା। ଲାଇଟ୍ ତ ବହୁତ ବଢ଼ିଆ କରିଛନ୍ତି ଯାତ୍ରାରେ ଆଜି।
ଦେଖିବା ପାଇଁ ମୁଁ ବି ଆଉ ଧୈର୍ଯ୍ୟ ଧରିପାରୁନି। ମୁଁ ଭାବୁଛି ଡାକିଦେବା ମଞ୍ଚକୁ, ହଁ ନା ନାହିଁ? ବାସ୍, ମୁଁ ତାଙ୍କୁ ଡାକିଲି। ମତେ କହିଲେ, ନା ନା, ଯଦି ଦର୍ଶକ ବନ୍ଧୁମାନେ ଚାହିଁବେ ତାହେଲେ ଯିବି, ନହେଲେ ଯିବା ନାହିଁ। ଆପଣମାନେ ଚାହୁଁଛନ୍ତି, ରେଡି ତ? ଠିକ ଅଛି, ଠିକ ଅଛି, ଠିକ ଅଛି। ମୋ ସହିତ ତାଳ ବିଷୟରେ ତାଳି ମାରନ୍ତୁ। ତାଳି ତାଙ୍କ କାନରେ ବାଜି ଉଠି ଚାଲି ଆସିବେ। Ready, 1, 2, 3, start. Please welcome, welcome, welcome on the stage କାକା ଭାଇ ଓରଫ ଗିରିଜା ଶଙ୍କର ପଣ୍ଡା।
Thank you so much, ଏତେ ସାରା ଭଲ ପାଇବା ଦେଉଛନ୍ତି। Thank you so much. ଆରେ ରେଡି ତ? ଆରେ ରେଡି ତ? ମାରି ଚାଲ। କୁଆଡ଼େ କୁଆଡ଼େ ଗେଟ୍ ବାହାରୁ। Thank you so much. ଆଚ୍ଛା, ମତେ କହୁନା ଜାଣିଛନ୍ତି ଗିରିଜା ପଣ୍ଡା ନା କାକା ନା ମହାଲ ପଣ୍ଡା? Thank you so much. ତ ଏତେ ସାରା ଭଲ ପାଇବା ଭିତରେ ମତେ ବହୁତ ଖୁସି ଲାଗୁଛି। ପ୍ରଥମ ମଲ୍ଲିପଶିର ସମସ୍ତ ଗ୍ରାମବାସୀ ମାନଙ୍କୁ, ଏରିଆର ଅଞ୍ଚଳର ସମସ୍ତ ଭାଇ ଭଉଣୀ ମା ମାଉସୀ ମାନଙ୍କୁ ନମସ୍କାର। ବଡ଼ ବଡ଼ କଳାକାର ମାନଙ୍କୁ ମୋର ନମସ୍କାର। ତ thank you. ଆଉ ଡେରି କରିବାନି, ମାତ୍ର 20 ମିନିଟ୍ ସମୟ ମୁଁ ପାଇଛି। ସେଠି ସମୟ ଯାହା କରିବା। ମହାଲ ମାଣ୍ଡା ରେଡି? ଓକେ, ଠିକ ଠିକ ଗଲା। କଣ କିଛି ନାହିଁ। ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ये क्या हुआ? कलंगी में पानी आ गया। तो thank you so much. Okay, Mahal Manda ଭାଇଙ୍କର ଟାର୍ଗେଟ କିଛି ନାହିଁ, ମହାଲ ମାଣ୍ଡା ଯିବା। ଗୋଟେ ନାରା ଯିବା, ନାରା। ଆଲୋ ଆଲୋ ଆଲୋ, ପିନ୍ଧିବନି ହାତ ଗୋଡ଼ କମର ଥଣ୍ଡା, ଚିପି ଦେବେ ବାବା ବାବା। ଇଲୋ ଇଲୋ ଇଲୋ, ଗାଉ ଗାଈ ଖାଉ ନାହିଁ ତୋରାଣୀ ଗୁଣ୍ଡା, ଥୋଇଦେବେ ବାବା। ଆରେ 36 ଫିଟାକୁ 37 ଗୁଣ୍ଡା, ଏକା ଲଢିବ। ଇଲୋ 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 ଇଲୋ, ଗଞ୍ଜା ଦଉ ନାହିଁ ଧୋବଲା ଅଣ୍ଡା, ଦେଇଦେବେ ବାବା। ଅଣ୍ଡା କତରୁ ଛିଣ୍ଡା ପର୍ଯ୍ୟନ୍ତ ସବୁ ମାଲ ମାଣ୍ଡା। ଓକେ, thank you. ଆଚ୍ଛା ଭାଇ, ମତେ ଗୋଟେ ଜାଗାରେ ମୁଁ ଷ୍ଟେଜ ଶୋ ଯାଇଥିଲି, ମତେ ଧରିନେଲେ, କହିଲେ ଭାଇ, ସେ ମହାଲ ମାଣ୍ଡା ଗୀତର ଯୋଉଟା ଏବେ ଡିଜେରେ ବାଜୁଛି ଚାରିଆଡେ ମେଗା, ସେ ବ୍ଲାକ୍ ତା ମାନେ କଣ? ମତେ କହିଲେ ତୁ କାନ ଧୋ ଉଠା ବସା। ମୁଁ ବି ଛାଡ଼ିବା ନୁହଁ। ମୁଁ କହିଲି ଯଦି ମୁଁ ଉଠା ବସା ହେବି, ସେ ଗୀତର ମାନେ ତମେ ବୁଝିପାର ନା ବୁଝିନୁ? ଆଚ୍ଛା, ତମେ ବାହୁବଳି ଫିଲ୍ମ ଦେଖିଛ? ହଁ, ମୁଁ ଦେଖିଛି। ଆଚ୍ଛା, ତା ଦେହରେ ଯୋଉ ନିନ୍ଦା ଦୋଜା ତେଲମି, ତା ମାନେ କଣ? କହିପାଇଲା ନାହିଁ। ମୁଁ କହିଲି ତା ମାନେ ଯଦି ତମେ ଜାଣିନ, ତାହେଲେ ମହାଲ ମାନେ ଗୀତ ମାନେ ମୁଁ ଜାଣିନି। ଜାଣିଛନ୍ତି କି ଭାଇ? ଡାଇଲଗ ଶୁଣୁଛନ୍ତି? ନିନ୍ଦା ଦୋଜା ତେଲମି ହତ୍ତା ବୁସ୍କା କୁଇନି ବୁମଲା ମୋହିନି ଚୁଲକୁ ହାକୁଏ କୁନେ ଗ୍ରାସ୍ତା ମେରୁ ପିଜରା ସୁକୁଏ ମିନ୍ ବାହାତେ ଯାତ୍ରା ମା ମାହିସ୍ ମଲି ମିନ୍ ସାଇନ୍ କିରି ମିନ୍ ବାହାତେ ଚୁହର ବାतो ଗୋଟେ ଦୁଦାର ଚିଚି। Very good. ଇଏ ଥିଲା ବାହୁବଳି ଡାଇଲଗ। ଯିବା ମହାଲ ଗୀତ ଉପରକୁ। ଭାଇ, ରିଦମ ଟିକେ ଯିବା, ଯିବା ଗୀତ ଟିକେ ଏନ୍ଜୟ ରହିବ ବାଟରେ। ଗୀତ ଗୀତ ଗୀତ।
କାହାଣୀ ଏଇଠି ଯଦି ଆମ ଯାତ୍ରା କଳାକାର ମାନେ ଇଏ କରୁଛନ୍ତି, ତ ଯଦି ଭଜନ ଆରମ୍ଭରୁ ଶେଷ ହବ, କେହି ଦେଖିବେ? ଦେଖ କେତେ ପ୍ରବଚନ ଦେଖିବେ। ଏଇଠି ଖାଲି ହୁଅନ୍ତା କି ବୋତଲ ଭାଙ୍ଗି ଭାଙ୍ଗିଦବ ନା, ସେଇଟା ମୁଁ ଚାଲିଛି ଗୋଟେ କାହାଣୀ ନା। ଏଇଠି ରିଦମ ଯିବ ଭାଇ, ଟିକେ ନିଶା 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 ରାତି। ନିଶା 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 ନିଶା। ନିଶା ନିଶା ରାତି ମୁଁ ସାଥୀ ବୋତଲ ସରିଗଲି ଆଜି ସାରା ରାତି ବାକି ଚାଖଣା ବାଖଣା ରେଡି ଚିକେନ କଷା ବାକି ବୋତଲ ସବୁ ଆଣି ଦେଇଛି, ଖଟିକା ହବ ବାକି। ଘଷି ଦେ ଟିକେ ଘଷି ଦେ, ମୋ କାରେ ଘଷି ଦେ, ପେଟ ଗଡ଼େଇ ଦେ, ଟିକେ ଗଡ଼େଇ ଦେ, ପେଟ ଗଡ଼େଇ ଦେ, ଟିକେ ପେଟ ଗଡ଼େଇ ଦେ, ଇଆଡ଼େ ଗଡ଼େଇ ଦେ, ଓ ସାଙ୍ଗ ଇଆଡ଼େ ଗଡ଼େଇ ଦେ। ଆରେ ରେଡି ତ? ଆରେ ରେଡି ତ? ମାଡ଼ି ଚାଲ। ଏ ଓଡ଼ିଶାରେ ଗୋଟେ ଘର୍ଷଣ ଚାଲିଛି। ହଁ, ରେଡି ରେଡି। ତ କଥା ଉଠିଲା ପୁଷ୍ପା ମୁଣ୍ଡା ଉପରେ କ୍ୟାରେକ୍ଟର। ଗୋଟେ କ୍ୟାରେକ୍ଟର ପୁଷ୍ପା ମୁଣ୍ଡା, ସିଏ ପୁରା ବାହାରିବ, ତା ପ୍ୟାଣ୍ଟ ଫ୍ୟାଣ୍ଟ ପୁରା ଇଏ ଦେଖାଯାଉଛି। ତ ଯିବା ଭାଇ, ଜୁହାର ବସେ ମାରାମ କରୁ। ଓକେ ଓକେ ଓକେ, ହଁ, ସେଇ ଗୀତ ଯିବ। ହଁ, ହାଏ ଜୁହାର ଗୋସେ ମାରାମବୁରୁ ମା ଏନକେନ ବଳା ରଖା ये सामान के एनकेन चारकेन जहाजे मेनापिया बनुपिया तेते में तार भितिर बार मातो में नुआगे मुरुद बहा इचे बहा लेका चेपे झेटी जुपे हे मारामबुरु आंद उतारे। मारामबुरु आंद उतारे। ଏଟା ସବୁ ଦରକାର ନା। ଆଚ୍ଛା, ଭାଇଙ୍କର ଦିଟା ଡିମାଣ୍ଡ ଥିଲା ମହାଲମାଣ୍ଡ। ଆଚ୍ଛା, ମହାଲମାଣ୍ଡ ଭାଇଙ୍କର ରିଦମ ଉଠେଇ ନାହାନ୍ତି, ଫିର ବି ଭାଇ ଗୋଟେ ମହାଲମାଣ୍ଡ ଗୀତ ଗୋଟେ ଯିବା। ହେ ବାବା, ଭିଡିଓଟା ଭାଇରାଲ କେବେ ହବ? ହେ ବାବା, ଭ୍ୟୁଜ ମୋର ମିଲିୟନ କେବେ ଯିବ? ବାବା, ଭିଡିଓଟା ଭାଇରାଲ କେବେ ହବ? ବାବା, ଭ୍ୟୁଜ ମୋର ମିଲିୟନ କେବେ ଯିବ? ମିଳିବରେ ମଉକା ରୁହ ଟିକେ ବାଳିକା, ମିଳିବରେ ମଉକା ରୁହ ଟିକେ ବାଳିକା, ଆରେ ଫଲୁଅର୍ସ ବଢିବ ବଣ୍ଡାକୁ ବଣ୍ଡା। ଏ ମହାଲ ମାତା। ଟା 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 ଟା। ଓକେ, ତ ବାକି ରହିଲେ ଭଏସ। ଆଉ ଗୋଟେ ଭଏସ ଅଛି ଜଗା ଦାସ ଚନ୍ଦା ହେଇକି ଟିକେ ଗୋଡି ଭାତ ଗୋଡି ଥିବ, ଦେଖିଥିବେ ନିହାତି ଯାତ୍ରା ନିହାତି।
କିଲୋ ମା ସୁଲୋଚନା, ତୋର କଣ ଏତେ ବଡ଼?
ତ ସିଏ ଠିଆ ହେଇକି ଝିଅ ସଜ ହଉଛି, ବାପ ଆଉ କଣ କହିବ? ବୁଢା ଆସିଲା, ଦେଖିଦେଲା।
କିଲୋ ମା ସୁଲୋଚନା, ଆଜି କଣ ଏତେ ସଜ ହଉଛି? ୟା ଜୋତା ତ ନୁହଁ, ଏଠି ଗନ୍ଧମାର୍ଦ୍ଦନ ପାହାଡ଼ କି ଆଉ ଚୁଟି କି ଚୁଟି, ଘୋଡ଼ା ବାଳ କି ଆଉ ମରି ଯାଆନ୍ତି।
ଯାତ୍ରା ମଞ୍ଚ ସାଧାରଣ ମଞ୍ଚ ନୁହଁ, ବଡ଼ ବଡ଼ କଳାକାର ମାନେ ମୋ ଠାରୁ କେତେ ସୁନ୍ଦର ସୁନ୍ଦର କଳାକାର। କାଲି ମଧ୍ୟ ମୁନା ଭାଇ ଆସୁଛନ୍ତି। ତ ଇଏ ଥିଲା ଜମାନା ଥିଲା ଅଲଗା, ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ଗଗରା ଗଲା କି ଆଉ କଣ ନା ବଗିଆନେ ବସିଆ ଗୀତ ନା।
ନା ପରମାନେଣ୍ଟ ଯିବା। ହଁ, ବହିଆ କସି କସैया हाय दिया माटलरी बहिया में कसी कसैया हाय दिया माटलरी मार लो।
ଜୟ ହରି, ଜୟ ଶ୍ରୀରାମ।
ଶଳା ସେ ବାବୁର କୋଟି କୋଟି ଟଙ୍କା, ସୁନା, ରୂପା, ହୀରା, ମୋତି ସବୁ ଶଳା ସିଜ୍ କରିଦେଲେ, ପାରିଲାନି। ମାରିଦେଲି ଶଳାଟାକୁ।
କାଇଁ ମୋ ପୁଅକୁ ତ ମାରିଲାବେଳେ ହାତ ଥରିଲାନି, ମନରେ ତ ଦୟା ଆସିଲାନି।
ନା, ଭୂତ ରାକ୍ଷସ ମଣିଷ ମାରିବା ମୋର କାମ।
କୋଉ କହିଲ?
ଶଳା ଚୁତିଆଟା।
ଚାଲ କିରକିଟ କିରକିଟ। ଖରା ହଉଛି, ମେଘ ହଉଛି।
ଦୈତାରୀ ପଣ୍ଡା ବାହା ହଉଛି। ଦୈତାରୀ।
ତ ପଲ୍ଲୀପଶିର ସମସ୍ତ ଲୋକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆପଣମାନେ ଆସି ପହଞ୍ଚିଲେ, ଆପଣଙ୍କୁ ଦେଖି ମୋତେ ବହୁତ ଖୁସି ଲାଗୁଛି। ଆଶା କରୁଛି ଆପଣ ଆର ବର୍ଷ ମଧ୍ୟ ଏମିତି ପ୍ରୋଗ୍ରାମ କରନ୍ତୁ। ବାଇ ଦ we, ଆପଣ ମୁନା ଭାଇକି ନ ଡାକି ପାରନ୍ତି, ହେଲେ ମୋର ଭଲ ପାଇବା ସବୁବେଳେ ପାଇଁ ମଲ୍ଲି ପାଇଁ ଅଛି, ମଲ୍ଲିପଶି ପାଇଁ ରହିବ। Thank you so much. Thank you. ଆଉ କାହାର ଡାଇଲଗ ଯିବା କୁହନ୍ତୁ। ମୁନ୍ନା ଭାଇ, ଆକ୍ଚୁଆଲି ସମୟ ନାହିଁ, ଆମେ ବହୁତ ଜଲ୍ଦି ପଳେଇବା। ଆଜ୍ଞା, ଭିକୁ ସେଠ। ଆଚ୍ଛା ଭାଇ, ଟିକେ ଭିକୁ ସେଠ ଟିକେ ଡେବିଟ୍ ଯିବା। ଭିକୁ ସେଠଙ୍କର ସେ ଯୋଉ କହୁଛନ୍ତି, ତାଙ୍କୁ ନମସ୍କାର, ବହୁତ ବଡ଼ କଳାକାର ସିଏ। ତାଙ୍କୁ ନେଇ ଆମେ କମେଡି କରିଛୁ, ତାଙ୍କୁ ନେଇ ଟ୍ରାଜେଡି କରୁଛୁ। ଭିକୁ ସେଠଙ୍କର ଡାଇଲଗ ଯିବା। ଯୋଉ ଛୋଟ ଛୋଟ ପିଲାମାନେ ଭୁଲି ଯାଇଛ ଭିକୁ ସେଠଙ୍କୁ, ଆଜି ବି ମନେ ପକାଅ। ଏଇ ଯାତ୍ରା ଦୁନିଆକୁ ଟେକିକି ରଖିଥିବା ସେଇ ବେଦାନ୍ତ ଖଳନାୟକ ଭିକୁ ସେଠ।
ନାଁଟା ତାହେଲେ ମୀନା। ଭଲ ନାଚିଲ ଭାଇ। ଆବେ, ତୁ ଶଳା ଗୋଟେ ସାମାନ୍ୟ ଗୋଟେ କଲେକ୍ଟର ହେଇ ମତେ ଆସି ଧମକ ଦଉଛୁ ଭାଇ। ସେଦିନର ତମ ଚାପଟାଟା ମୋ ଲୁଙ୍ଗିରେ ଗୋଟେ ଗାର ପକେଇ ରଖିଥିଲା ଭାଇ। ହ୍ୟାଲୋ ମୀନା, ଭଲ ନାଚିଲ ଭାଇ।
Thank you so much. ଆପଣଙ୍କର ଏଇଟାକୁ ମୁଁ ସବୁ ପାଇଁ ଚିରଦିନ ପାଇଁ ସାଇତି ରଖିବି। ଆପଣଙ୍କ ଭଲ ପାଇବା ଥାଉ। Thank you so much. ଆଉ କଣ ଦରକାର?
Thank you ମଲ୍ଲିପଶିର ସବୁ ଗ୍ରାମବାସୀମାନଙ୍କୁ। ଆପଣମାନଙ୍କର ବହୁତ ସାରା ଭଲ ପାଇବା ଦେଲେ ଆମକୁ। ଆପଣମାନଙ୍କର ଭଲ ପାଇବା ହିଁ ଆମକୁ ବହୁତ ଖୁସି କରିଦେଲା। ତ ଆପଣମାନଙ୍କର ଏଇଭଳିଆ ଭଲ ପାଇବା ଆମ ଉପରେ ଥାଉ ସବୁଦିନ ପାଇଁ, ଆମେ ଆପଣଙ୍କୁ ଏମିତି ହସାଉଥାଉ। ତ ଧନ୍ୟବାଦ ମଲ୍ଲିପଶି ଗ୍ରାମବାସୀମାନଙ୍କୁ।
ଟିକେ ଆରାମସେ ଫାଙ୍କା ହେଇ କରିବା।
ନାଇଁ, ଉଠାଅ, ସମସ୍ତେ ଉଠାଅ।
ଭାଇ, ଓହ୍ଲିବ ନାହିଁ ତଳକୁ।
କାକା, ଓହ୍ଲେଇବ ନାହିଁ। ଭାଇ,
ଭାଇ, ଓହ୍ଲେଇବ ନାହିଁ ତଳକୁ।
ଭାଇ, ଓହ୍ଲେଇବ ନାହିଁ ତଳକୁ।
ଅଛି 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 ଅଛି। ଟିକେ ଟିକେ ଖାଲି। ପ୍ରଥମ ଶ୍ରେୟ ଦେବି ଦର୍ଶକମାନଙ୍କ ପାଇଁ, କାରଣ ଦର୍ଶକମାନଙ୍କ ପାଇଁ ମୁଁ।
ଏବଂ ଆଜି ଯାତ୍ରା ଦୁର୍ଗା ମନ୍ଦିରରେ ଆଜି ଆପଣ ଅତିଥି ଭାବେ ଆସିଥିଲେ ଏବଂ କିଭଳି ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସ ତ ମୁଁ ଆହୁରି ବହୁତ ଶୋ ଆସିଥିଲି, କିନ୍ତୁ ମଲ୍ଲିପୋଷିରେ ଯେଉଁ ଶୋ ଆଜି ଥିଲା ଦୁର୍ଗା ମନ୍ଦିରରେ, ବହୁତ ସାରା ଏଣ୍ଟରଟେନମେଣ୍ଟ ଥିଲା। ଲୋକଙ୍କର ବହୁତ ଭଲ ପାଇବା ମଧ୍ୟ ଅଛି। ଖୁସି ଲାଗୁଛି ବି ଯେ ଏଇଭଳିଆ ପ୍ରୋଗ୍ରାମ୍ ଆଟେଣ୍ଡ କରିବା ପାଇଁ ବହୁତ ଆଉ
ମିଡ଼ିଆ ଭାଇମାନେ ବି ଆସିଥିଲେ, ସେମାନେ ବି ବାଇଟ୍ ନେଲେ ଆଉ ସବୁ କଥା ଶୁଣିକି ବି ଗଲେ। ବହୁତ ଖୁସି ହେଲେ ସେମାନେ। ତ ଦର୍ଶକମାନେ ବି ପାଖରେ ବହୁତ ଠିଆ ହେଇକି ଦେଖୁଥାନ୍ତି, ବହୁତ ଖୁସି ଲାଗୁଥାଏ। ତ ଆମର ଏବେ ଷ୍ଟେଜ୍ ଶୋ ସରିଯାଇଛି। ଏବେ ଯିବା ବାଟରେ ମସ୍ତି ମଜାମସ୍ତି ସବୁ କରିବା। ତ ଦେଖି ଚାଲନ୍ତୁ ଆଗକୁ ମଜାମସ୍ତି କେତେ କ'ଣ ହେଉଛି ବାଟରେ ଦେଖିବା।
ଛୋଟଠାରୁ ପ୍ରେରଣା ଥିଲା ତ ବଡ଼ ବଡ଼ କଳାମାନଙ୍କୁ, କଳାକାରମାନଙ୍କୁ ଦେଖେ। ତ ନୱାଜୁଦ୍ଦିନ ସିଦ୍ଦିକ ହୁଅନ୍ତୁ, ଫାଇନାଲି ଆଜିର ପ୍ରୋଗ୍ରାମ ବହୁତ ଲୋକଙ୍କ ମନରେ ଖୁସି ଆଣି ଦେଇଛି ବୋଲି ଆଶା, କାରଣ ବହୁତ ସାରା ଭଲ ପାଇବା ଥିଲା। ତ ଫାଇନାଲି ଆସି ମାଆଙ୍କ ମନ୍ଦିର ପାଖରେ ପହଞ୍ଚିଲୁ। ରାତିରେ ଟିକେ ମାଆଙ୍କ ଦର୍ଶନ ତ ହେଇପାରିବ ନାହିଁ, ଖାଲି ଟିକେ ଜାଗାରେ ଠିଆ ହେଇଗଲେ ଆତ୍ମାକୁ ଶାନ୍ତି ଲାଗିବ। ଆଉ ନଡ଼ିଆ କୋରା ଆଉ କିଛି ନେଇକି ଯିବୁ। ଆଜିର ବ୍ଲଗ୍ ଏତିକିରୁ ଏଣ୍ଡ ହେଉଛି। ପୁଣି ଦେଖା ହେବା ନେକ୍ସଟ ଶୋରେ। କେମିତି କ'ଣ ହେଉଛି ଶୋଟା ନିହାତି ଦେଖିବେ ହାପୁ ଫଟୋଗ୍ରାଫି ୟୁଟ୍ୟୁବ୍ ଚ୍ୟାନେଲରେ। ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଫରୱାର୍ଡ଼ କରିଦିଅନ୍ତୁ, କାରଣ ଏଇଟାରେ ବ୍ଲଗ୍ ସବୁ ଆସିବ ଆଉ କମେଡ଼ି ତ ଅଛି ସେଟାରେ ଆଉ।
ତ ମାଆଙ୍କ ମନ୍ଦିର ଯାଉ ସେଠି ଅଟକିଗଲୁ। ମାଆଙ୍କୁ ଦେଖିଦେଲେ, ମାଆଙ୍କ ଦର୍ଶନ କରିଦେଲେ ମନ ଶାନ୍ତି ହୁଏ। ଯେହେତୁ ରାତିରେ ଦର୍ଶନ ହେଇପାରିବନି, ତ ମାଆଙ୍କ ମନ୍ଦିରଟା ଦେଖିଦେଲେ ମନ ଶାନ୍ତି।
ଦୃଶ୍ୟ ବାପ ହେଲା ପରେ ଜାଣିବ। ବାପ ହେଇକି ତାର ଖୋଜୁଛନ୍ତି ଛୁଆ ପାଇଁ ବଲ୍ ନେଇଛି। ବାପୁ ନା ନେଇଯାଉନୁ, ଏଇ ଗଦା ନେଇଯାଉନୁ।
ତ ମୁଣ୍ଡକୁ ଦବ ବାହାରେ।
ପୁରା ପୁଅ ଉଡି ଉଡି ପିଟିବ।
ମାନେ ଛୁଆ ପାଇଁ ଖେଳନା କିଣା ଚାଲିଛି। ଇଏ ବିବାହିତ, ଇଏ ବିବାହିତ।
ନେଇଯିବେ ତ ପୁଅ।
ଏଇ ଜଣଙ୍କ ଦେଖ, ମୁହଁ ବୁଲେଇ ଦଉଛି, ମୁହଁ ବୁଲେଇ ଦେଖୁଛନ୍ତି ଦେଖ। ତ ଆଉ ଗୋଟେ ଦରକାର ଆପଣଙ୍କର।
ଅବିବାହିତ କାହା ପାଇଁ ନଉଛ ଖେଳନା?
ମୁଁ ନେଇନି। ତୁ ନେଇନୁ?
ଯଦି ଅବିବାହିତ, ତାପରେ ଖେଳନା କାହା ପାଇଁ ନଉଛ? ତାହେଲେ ପ୍ରେମିକାଙ୍କୁ ଆଜିଠାରୁ ଦିଆହେଲାଣି ମୁଁ ରହିଥା, ଆଜି ଏ କଥାଟା ଭାଉଜ ପତ୍ର ପକଉଛି।
ଖେଳନା।
ଭାଉଜ ସଚିନ ନା କହୁଛି ଆଉ ସିଏ କାଳେ ଅବିବାହିତ ଅଛି।
ଏଇଟା ମୁଁ ଫରୱାର୍ଡ କରିବି ଭାଉଜଙ୍କ ପାଖକୁ।
ହଁ ଶୁଣ, ପ୍ରୋଗ୍ରାମ ସରିଲା ହେଲା, ଶୁଅ ଶୁଅ ସବୁ ହେଲା।
ହଁ, ସବୁ ଶୋଇପଡ଼।